ପୁରୀ ପେଣ୍ଠକଟା ବେଳାଭୂମି ହେବ ଏବେ ସରସ ସୁନ୍ଦର। ବେଳାଭୂମିରେ ଶୌଚ ମନା, ନ ମାନିଲେ କାର୍ଯ୍ୟାନୁଷ୍ଠାନ ଏବଂ ଜୋରିମାନା। ପୌରସଂସ୍ଥା ବସ୍ତି ଅଞ୍ଚଳରୁ ଅଳିଆ ଉଠାଇବ। ବସ୍ତି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବିଚ୍ ଅଭିଯାନ ଆରମ୍ଭ ହୋଇଥିବା ବେଳେ ପେଣ୍ଠକଟାକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ଗଠନ ହୋଇଛି ଏକ 9 ଜଣିଆ କମିଟି। ଗାନ୍ଧୀ ଜୟନ୍ତୀଠୁ ପେଣ୍ଠକଟାକୁ ଖୋଲା ମଳମୁକ୍ତ ଅଞ୍ଚଳ ଘୋଷଣା କରାଯିବ।
ପ୍ରଥମେ ସ୍ୱଚ୍ଛତା। ପୁରୀରେ ଏବେ ସ୍ୱଚ୍ଛତା ଡ୍ରାଇଭ୍ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସେହି ଅଭିଯାନରେ ପ୍ରଥମେ ସହରର ସବୁଠୁ ବେଶୀ ଆବର୍ଜନାପୂର୍ଣ୍ଣ ପେଣ୍ଠକଟାକୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱଚ୍ଛ, ନିର୍ମଳ ଓ ସୁନ୍ଦର କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ବଲବନ୍ତ ସିଂ ଏହାର ଅନୁଧ୍ୟାନ କରୁଛନ୍ତି। ପେଣ୍ଠକଟାରେ ଖୋଲାରେ ମଳତ୍ୟାଗ ନିଷେଧ କରାଯାଇଛି। ଏହା ନ ମାନିଲେ ଜରିମାନା। ବେଳାଭୂମିକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବେଳାଭୂମିରେ ଶୌଚ କିମ୍ବା ଘରର ଅଳିଆ ଆବର୍ଜନା ପକାଇବାକୁ ମନା କରିବା ସହ ସଫେଇ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବସ୍ତି ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ସେପ୍ଟେମ୍ବର 1ରୁ ଅଳିଆ ସଂଗ୍ରହ କରାଯିବ। ଏହା ସହ ଯେଉଁମାନଙ୍କର ଶୌଚାଳୟ ନାହିଁ, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଡିସାଇଡ୍ କଲୁ ପ୍ରଥମ ଆବର୍ଜନା ସମୁଦ୍ର ସାଇଡ଼୍ ନ ଯାଉ, ତା ପାଇଁ କ'ଣ କରିବାକୁ ପଡ଼ିବ। ସେ ଜାଗାରେ ଗଲିରେ ଚାଲିବାଟା ବି କଷ୍ଟ ଅଛି, ଏତେ ପତଲା ପତଲା ଗଲି ଅଛି। ତ ଆମେ ଡିସାଇଡ଼୍ କଲୁ କି ୱେଦର କାର୍ଟ ହଉ କି ଟାଟା ଏସ୍ ଟାଇପ୍ର ଛୋଟ ଗାଡ଼ି ହଉ, ସେଟାକୁ ନେଇକରି ଆମେ ଯିବୁ और ଘର ଘରରୁ ଆବର୍ଜନାକୁ କଲେକ୍ସନ୍ କରିବୁ, ଯାହାକୁ ଡୋର୍ ଟୁ ଡୋର୍ କଲେକ୍ସନ୍ କହନ୍ତି।
ନିଜ ନିଜ ଘରର ଅଳିଆ ଗୁଡ଼ାକ ମ୍ୟୁନିସିପାଲିଟି ନେଉଛି। ଆଉ ଆମର 26 ମଧ୍ୟ ହେଇସାରିଲାଣି। ଆଜି 31 ନମ୍ବରଟା ଆରମ୍ଭ ହେଇଛି ଏବଂ 31, 32, 24, 25ର ଯେଉଁ ସମୁଦ୍ର କୂଳରେ ଯେଉଁ ଅଳିଆ ଗୁଡ଼ାକ ଡିପୋ ହେଇକି ଥିଲା, ପାହାଡ଼ ତରଫରେ ଥିଲା, ସେ ସବୁତକ ବର୍ତ୍ତମାନ ସଫା ହେଇସାରିଲାଣି। ଆଉ କେଉଁଠି ଅଳ୍ପ ଅଳ୍ପ ଅଛି, ସେଇଟା ମଧ୍ୟ 2-3 ଦିନ ଭିତରେ ସଫା ହେଇଯିବ।
ଲୋକଙ୍କ ପାଇଁ ପାଇଖାନା ବ୍ୟବସ୍ଥା କରାଯିବା ପରେ ଆସନ୍ତା ଗାନ୍ଧୀ ଜୟନ୍ତୀ ପରଠୁ ପେଣ୍ଠକଟା ଅଞ୍ଚଳକୁ ଖୋଲା ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବ। ମତ୍ସ୍ୟଜୀବୀ ରହୁଥିବା ଏହି ଅଞ୍ଚଳକୁ ଅଳିଆ ଆବର୍ଜନା ଓ ଦୁର୍ଗନ୍ଧମୁକ୍ତ କରିବା ଲାଗି ସଚେତନତା କାର୍ଯ୍ୟ ଜୋରଦାର ହେବ। ଏଥିଲାଗି ବସ୍ତି ବାସିନ୍ଦାଙ୍କ ମୁଖିଆଙ୍କୁ ନେଇ ବାରମ୍ବାର ବୈଠକ ସହ ପରିଷ୍କାର ଓ ପରିଚ୍ଛନ୍ନତା ଲାଗି ଏକ 9 ଜଣିଆ ପେଣ୍ଠକଟା ସ୍ୱଚ୍ଛତା କମିଟି ଗଠନ କରାଯାଇଛି।
ପ୍ରଥମେ ଆମେ ପେଣ୍ଠକଟାକୁ ହିଁ ଧରିବା, ତେଣୁ ସେଇ ଅନୁସାରେ ଆମେ ଚିନ୍ତା କଲୁ ଏବଂ ତାପରେ ସମୁଦ୍ର କୂଳରୁ ଯେଉଁ ଅଳିଆ ଗୁଡ଼ା ପଡ଼ିଥିଲା, ତେଣୁ ତାକୁ ସବୁ ଉଠାଇବା ପାଇଁ ବ୍ୟବସ୍ଥା କରାହେଲା। ଏବଂ ବର୍ତ୍ତମାନ ପ୍ରାୟ ଆପଣ ଦେଖିବେ, ଯେଉଁ ଯେଉଁ ଜାଗାରେ ଜମା ହେଇକି ବର୍ଷ ବର୍ଷ ଧରିକି ଜମା ହେଇକି ଥିଲା, ତାକୁ ସବୁ ଆମେ ବର୍ତ୍ତମାନ ଉଠେଇଛୁ। ଆଉ କିଛି ବାକି ଅଛି, ତାକୁ ଉଠେଇବୁ।
ପେଣ୍ଠକଟା ବସ୍ତିରେ ଯେଉଁ ଅଳିଆ ହେଇକିରି ଯେଉଁ ବେମାର ହେଉଛନ୍ତି କିଛି ଲୋକଙ୍କର, ତାଦ୍ୱାରା ବହୁତ ଅପରିଷ୍କାର ହେଉଛି। ଏଇଟାକୁ ଅକ୍ଟୋବର 2 ତାରିଖ ଯେଉଁ ଗାନ୍ଧୀ ଜୟନ୍ତୀ ଭିତରେ ଏଇ କାମଟା ପୁରା କ୍ଲିୟର କରିବା ପାଇଁ ଆମ ସମସ୍ତଙ୍କୁ ସଚେତନ କରିଛନ୍ତି।
ପରିବେଶ ସ୍ୱଚ୍ଛ ଏବଂ ପରିଷ୍କାର ରହିଲେ ଲୋକେ ରହିବେ ସୁସ୍ଥ, ସମାଜ ହେବ ସୁନ୍ଦର, ଆଉ ରାଜ୍ୟ ଓ ଦେଶ ହେବ ଆଗୁଆ। ଏହି ନାରାକୁ ଆଧାର କରି ଜିଲ୍ଲାପାଳ ଏବେ ପୁରୀକୁ ବିଶ୍ୱରେ ସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲୋକେ ବି ସମର୍ଥନରେ ବାହାରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।